ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ, ଲଗେଇ ଦେ ଲଗେଇ ଦେ ଦାଗ। ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ। ତତେ ନାହିଁ ନିଦ ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ। ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ, ଲଗେଇ ଦେ।
ନମସ୍କାର। ଏମିତି ଆମ ଜୀବନରେ ଖାଲି ପ୍ରେମର ଦାଗ ଲାଗିଯାଉ ନା କ'ଣ? ଏମିତି ଭଲ ପାଇବା ଯୋଉଠି ଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉଠି ଏତେ ଭଲ ପାଇବା ଥାଏ, ମୁଁ ଆପେ ଆପେ ଟାଣି ହେଇକି ଆସିଯିବି। I am sorry ଭାଇ, ଭାଇଙ୍କ ଗୋଟେ କମ୍ପ୍ଲେନ୍ ଥିଲା ଯେ ମୁଁ ପଛରେ ଭଉଣୀମାନଙ୍କୁ ହାତ ମିଶେଇଲି, ଭାଇଙ୍କୁ ହାତ ମିଶେଇଲିନି। ଏଇ ଭାଇ ବହୁତ ରାଗିଗଲେ ମୋ ଉପରେ। ଆପଣ ରାଗିଗଲେ ନା ମୋ ଉପରେ? ଭଉଣୀମାନଙ୍କ ସହିତ ହାତ ମିଶେଇଲି, ଆପଣଙ୍କ ହାତ ମିଶେଇଲି। ମତେ କ'ଣ ଲାଗିଲା କହିଲେ, ଆପଣ ପୁରା ଏତେ ଜୋରେ ହାତ କରିଥିଲେ, ମତେ ଲାଗିଲା ଆପଣ ମତେ ଭିଡ଼ିକି ନେଇଯିବେ, ତ ମୁଁ ଆପଣଙ୍କୁ ଡରିଗଲି। ଭଉଣୀମାନଙ୍କର କୋମଳ ହାତ ନା। ଆଚ୍ଛା, ସମସ୍ତଙ୍କୁ ମୋ ତରଫରୁ ଇକ୍ୱାଲି ଭଲ ପାଇବା ମୁଁ ପଠେଇ ଦଉଛି ଆଉ ବହୁତ ସ୍ନେହ। ଆପଣମାନେ ଏତେ ଭଲ ପାଇବା ସହିତ ମୋତେ ଆପଣମାନଙ୍କ ଅଞ୍ଚଳକୁ ଡାକିଛନ୍ତି, ସେଇଟା ମୋ ପାଇଁକି ଗୋଟେ ଭାଗ୍ୟ। କାହିଁକିନା ସିନେମାରେ ତ ଆମେମାନେ ଅଭିନୟ କରୁ, କେବଳ ପରଦାରେ ଆପଣମାନେ ଆମକୁ ଦେଖନ୍ତି, କିନ୍ତୁ ଯେବେ ଯେବେ ମୋତେ ମୌକା ମିଳେ, ଯେଉଁମାନେ ଆମକୁ ଦେଖିଛନ୍ତି ତାଙ୍କୁ ଦେଖିବା ପାଇଁକି, ସେଇ ମୌକାଟି ମୁଁ କେବେ ବି ହାତଛଡ଼ା କରିବାକୁ ଦିଏ ନାହିଁ। ତେଣୁ ଆପଣଙ୍କର କମିଟି ମେମ୍ବର୍ସ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଟିକେ ଜୋରଦାର ତାଳି ହେଇଯାଉ ପ୍ରତ୍ୟେକଟି କମିଟି ମେମ୍ବର୍ସ ମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଆପଣମାନଙ୍କର ଅଞ୍ଚଳରେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ ବି ଅର୍ଗାନାଇଜ କରିଛନ୍ତି, ଯେଉଁଥିପାଇଁ କି ମୁଁ ଏଠି ଆସିପାରିଛି। ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ ଜଣାଉଛି। I think କିଛି ଦିନର ଗ୍ୟାପ୍ ପରେ ମୁଁ ଏଇ ମଞ୍ଚକୁ ଆସୁଛି ନା କ'ଣ ଆମର। ଓକେ, ତାହେଲେ ମୋର ଏଇଟା ଭାଗ୍ୟ, ମୁଁ ଆଉଥରେ I'm back. Show ଗୋଟେ ଗୀତରେ ଆରମ୍ଭ କରିବା। ଆଜି ପୁରା ହାଉସଫୁଲ୍ ଅଛି, ଆଖି ବି ପାଉନାହିଁ, ଏଣ୍ଡ ଯାଏ ସମସ୍ତେ ଅଛନ୍ତି। ସୋ ଆପଣ ସମସ୍ତଙ୍କ ପାଇଁ କି ମୋର ଏ ପ୍ୟାର ଭରା ଗୀତଟା। ତୋ ଆଖିରେ ତୁ, ଆଖିରେ ତୁ, ତୋ ଭାବରେ ବଜେଇଲେ, ସେମାନେ ବଜେଇ ପାରିଲେ ବୋଲି ମୁଁ ଟିକେ ଗାଇଲି, ଅଦରୱାଇଜ ମୁଁ ଭଲ ଗାଇପାରିବି। ଆଚ୍ଛା, ନେକ୍ସଟ ଆମେ କ'ଣ କରିବା କୁହନ୍ତୁ? ମୋତେ ତ ଆଖି ଲାଷ୍ଟ ଯାଏଁ ପାଉନି। ଲାଷ୍ଟ ଯାଏଁ ଅଛନ୍ତି ଭାଇମାନେ, ଭଉଣୀମାନେ? ବାପା, ଆଜି ବୋଧେ ଟେଣ୍ଟ ଭାଙ୍ଗିଦେବେ ଆପଣ, ନାଇଁ କି? ଯାହା ଲାଗୁଛି, ଯେଉଁମାନେ ଲାଷ୍ଟକୁ ଅଛନ୍ତି ପୁରା ଟେଣ୍ଟ ଭାଙ୍ଗିଦେବେ। ଏବେ କ'ଣ କରିବା କୁହନ୍ତୁ? ହଁ, କ୍ୟା କ୍ୟା ଗୋଟେ ଡ୍ୟାନ୍ସ କରିବା? ବଟ୍ ଡ୍ୟାନ୍ସଟା ମୁଁ ଏକୁଟିଆ କରିବିନି, ମୋ ସହିତ ଆପଣମାନଙ୍କୁ ବି ଡ୍ୟାନ୍ସ କରିବାକୁ ପଡ଼ିବ। କେତେ ଜଣ ମୋ ସହିତ ଡ୍ୟାନ୍ସ କରିବେ? ଦେଖି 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 ଦେଖି, ମାତ୍ର ତାହେଲେ ମୁଁ କରିବି। ଯେତେବେଳେ ଦେଖିବି ଅଧିକ ଲୋକ ହାତ ଉଠେଇଲେ, ସେତିକି ବେଳେ ଡ୍ୟାନ୍ସ କରିବେ। ଆଉ ଗୋଟେ ଚାନ୍ସ ଦେବି, ଆଉ 2 ମିନିଟ୍ ପରେ ପ୍ରଶ୍ନଟି ମୁଁ ଆଉ ଥରେ ପଚାରିବି। ଯଦି ହାତ ଅଧିକ ଉଠିଲା, ତାହେଲେ ମୁଁ ଡ୍ୟାନ୍ସ କରିବି। ସେଇ ଭିତରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ସାୟରୀ କହିବି। ଆକ୍ଚୁଆଲି ସମସ୍ତଙ୍କ ପାଇଁ ନୁହେଁ, ଏଠି ମୁଁ ଦେଖୁଛି ବହୁତ ଜଣ ବିଗିଡ଼ିକି ଅଛନ୍ତି, ନାଇଁ କି?
ଆଜ୍ଞା,
ନାଇଁ କି? ଜଣେ ଭାଇନା ଆମର ଅଧା ଷ୍ଟେଜକୁ ଚଢ଼ିଗଲେଣି ନା କ'ଣ? ତ ସେ ଯୋଉ ଫୁଲ ଯୋଉ ବିଗିଡ଼ି ହେଇକି ଅଛନ୍ତି ଅଧା ଲୋକ, ସେଇମାନଙ୍କର ଉଦ୍ଦେଶ୍ୟରେ, ଉପଲକ୍ଷେ ତାଙ୍କୁ ଡେଡିକେଟ୍ କରିକି ଗୋଟେ ସାୟରୀ କହିବି। ଝିଅ ମିଷ୍ଟର ଭାସିନୀ ମୁଁ, ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ। ତାପରେ ହିରୋ କ'ଣ କହିଲେ? ଆରେ ନିଆଁ ତ ଲଗେଇ ସାରିଛ ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ସୁନାଠାରୁ ଦାମୀ କାମ, ରୂପାଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। ଏ ଭାଇ ଆମର କେବଳ ହିରୋଇନର ଡାଇଲଗଟା ମନେ ରଖୁଛନ୍ତି, ନାଇଁ ହିରୋ ଡାଇଲଗ ଆଉ ମନେ ରହୁନି। ଆଉ ଥରେ ସେ ପ୍ରଶ୍ନ ପଚାରିବି, କୋଉ ପାଇଁ କୋଉ କୋଉ ମାନେ ମୋ ସହିତ ଡାନ୍ସ କରିବେ? ଦେଖି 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 ଦେଖି, ଜମୁନି। ଖାଲି ହୋ ହଲ୍ଲା କରି ଜାଣିଛନ୍ତି, କିନ୍ତୁ ହାତ ଟେକିଲା ବେଳକୁ ନାହିଁ। ନାଇଁ, ସ୍ତ୍ରୀମାନେ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ ହାତ ଉଠାଉଛନ୍ତି, ନହେଲେ ଯୋଉମାନେ ସ୍ତ୍ରୀମାନଙ୍କ ସହିତ ଆସିଛନ୍ତି ସ୍ତ୍ରୀମାନେ ହାତ ଟେକୁଛ, ହାତ ଟେକୁଛ, ହାତ। ଚାଲ ଘରେ ଦେଖିବି, ଚାଲ ଘରେ ତମ କଥା ଦେଖିବି। ମନକୁ ପାଇଗଲା କଥାଟି, ନାଇଁ? ଆଉ ସେପଟେ ଗର୍ଲଫ୍ରେଣ୍ଡ ବି ଟେକ୍ସଟ କରୁଥିବ, ଏଇ ହାତ କଣ ଉଠେଇଲଣି, ହାତ ନାଇଁ କି ହ୍ୱାଟ୍ସଆପରେ ମେସେଜ ବାସ୍ କରୁଛି। ଆଚ୍ଛା, ସ୍ତ୍ରୀ ମାନେ କାହିଁକି ହାତ ଉଠାଉନାହାନ୍ତି ସେଇଟା ଟିକେ କହିଲେ। ସ୍ତ୍ରୀ ମାନେ ବି ତ ହାତ ଉଠେଇ ପାରିବେ ନା ଯେ I love you. ଆଉ କେତେ ଜଣ ଅଛନ୍ତି ଟିକେ କହିଲେ? I no, ବେଲଣା କାଠି ଉଠେଇବାରେ ତ ଆପଣମାନେ ଉସ୍ତାଦ, ନାଇଁ କି? ବଟ୍ ଆଜି ଟିକେ ହାତ ଭାତ ଉଠେଇ ଡାନ୍ସ କରିବା।
ନା ବେ, ବୁଢୀ ହେଲୁଣି, ତତେ କିଏ ଜଣେଇବ? 40 ସେକେଣ୍ଡ ହେଲାଣି,
ହଉ, ରେଡି କରିଦିଅ ତମର ବେଟର ହାଫ୍ ମାନଙ୍କୁ ବି ରେଡି କରିଦିଅ।
38 ସେକେଣ୍ଡ ହବ।
ରେଡି, ମ୍ୟୁଜିକ୍ ବାଜିବ।
ଛାତି ତଳେ
ଏପଟେ ଆଜି ମୋ ପେଟ ପୁରିଗଲା, ଆଉ କିଛି ଖାଇବିନି, ଖାଇକି ଆସିଛି। ନାଇଁ, ବଟ୍ ଅନେଷ୍ଟଲି ଯେବେ ଯେବେ ଷ୍ଟେଜକୁ ଆସେ ନା, ଏମିତି ରେସ୍ପନ୍ସ ଦେଖିଲେ ବହୁତ ଭଲ ଲାଗେ। ଆଉ ସତ କଥା ରାତିରେ ନିଦ ହୁଏନି, ସତ କଥା ଭୋକ କରେନି। ଆଜି ମୁଁ ଖାଇକି ଆସିଛି, ବଟ୍ ଯଦି ନ ବି ଖାଇକି ଆସିଥାନ୍ତି ତାହେଲେ ମଧ୍ୟ ଭୋକ କରିନଥାନ୍ତା। ଏବେ କ'ଣ କରିବା? ପାଗଳ କରିଛି ପାଉଁଜି ତୋର କାହାର? ଆପଣଙ୍କ ଜୀବନରେ ଏମିତି କିଏ ଅଛନ୍ତି? Thank you. ଭାଇମାନଙ୍କୁ ଲାଗିଲା ମୋତେ ଶୋଷ କଲାଣି ବୋଲି, ବଟ୍ ଆକ୍ଚୁଆଲି କରିନଥିଲା। ବଟ୍ ୟେସ୍, ଆମମାନେ ଯେହେତୁ ଏତେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟେଜ୍ରେ ପରଫର୍ମ କରି ହୁଏ ନା, ହୁଏନା ମାନେ କ'ଣ ଡିଫିକଲ୍ଟ ହୁଏ। ଯେଉଁମାନେ ମଞ୍ଚର କଳାକାର ତାଙ୍କୁ ସବୁବେଳେ ସାଲ୍ୟୁଟ୍ କରେ। ଏତେ ସୁନ୍ଦର ସୁନ୍ଦର ଡାଇଲଗ୍ କୁହନ୍ତି, ଡାନ୍ସ କରନ୍ତି ଗୋଟେ ଫ୍ଲୋରେ ଏନର୍ଜିର ସହିତ, ତେଣୁ ତାଙ୍କୁ ମୁଁ ସବୁବେଳେ ସାଲ୍ୟୁଟ୍ କରେ। कोई बात नहीं, ऐसे बड़े बड़े शहरों में छोटी छोटी बातें होती रहती हैं। Leave it, enjoy. नहीं କି ସେ ହେଇଯିବ, ଆପେ ଆପେ ସର୍ଟ ଆଉଟ୍ ହେଇଯିବ, घर का मामला है। ବଟ୍ ଏଠି ମୋତେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଅନୁଭୂତି ସବୁ ମିଳୁଛି। I am going to cherish this, ମନେ ପଡ଼ିବ ଏଠୁ ଗଲା ପରେ। ହଁ, ଏଠି ଜଣେ ଭାଇ କହିଥିଲେ, କିଏ ଆସିନାହାନ୍ତି, କିଏ ଗୋଟେ କହିଲେ, କୋଉ ଭାଇ, କାହା ଭାଇ? ଭାଇ ମୋର ଜଣେ ଦିଦିଟା ଭାଇ ଅଛନ୍ତି, ଆଉ ଜଣେ ଗାଡ଼ିରେ ଭାଇ ବସିଛନ୍ତି, ଆଉ କୋଉ ଭାଇ? ବିଚାରା ଏଇନେ ତଣ୍ଟିରେ ତାଙ୍କୁ ଲାଗିବ, କାହିଁ ଏତେ ମନେ ପକାଉଛନ୍ତି? ନାଇଁ, ତଣ୍ଟିରେ ଲାଗିବ, କିନ୍ତୁ ଆପଣ ଏତେ ପ୍ୟାର ସେ ମନେ ପକେଇଛନ୍ତି, ମୁଁ ଜଣେଇଦେବି ଯେ ଆପଣ ମନେ ପକେଇଛନ୍ତି। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯାଏ ସେ ସବୁବେଳେ ମୋତେ କହିଥାନ୍ତି ଯାଇକି ତାଙ୍କର ଭଲ ପାଇବା ଆପଣମାନଙ୍କୁ ବାଣ୍ଟିବା ପାଇଁ ଆଉ ସ୍ମାଇଲ୍ଟାକୁ ବାଣ୍ଟିବା ପାଇଁ। ତ ମୁଁ ସେଇ ସ୍ମାଇଲ୍ଟାକୁ ଆପଣମାନଙ୍କୁ ଦେଇଦେଲି, ଯେଉଁଟାକି ମୋର ସ୍ମାଇଲ୍। ଓକେ, କିଏ ଗୋଟେ ଏଠି କହିଲେ ପାଗଳ କରିଛି ପାଉଁଜି, ଆପଣଙ୍କ ଫେଭରେଟ୍? ଆଚ୍ଛା, ପାଗଳ କରିଛି ପାଉଁଶର ଆମର ଟ୍ରାକ୍ ଅଛି? ଡିଜେ ବାଲେ ବାବୁକୁ ଟିକେ ପଚାରିଦେବା, ଯଦି ସେଇ ଗୀତର ଟ୍ରାକ୍ ଥିବ ତାହେଲେ ଆମେ ସେଇଥିରେ ଡାନ୍ସ କରିବା। ଓକେ, ଅରେଞ୍ଜ ମୁଁ ଆପଣଙ୍କ ପାଇଁ ଗାଇ ଦଉଛି, ବିଚାରା ଗୀତ ଖୋଜି ଖୋଜିକି ମୁଣ୍ଡ ବଥା ହେଇଯିବ ତାଙ୍କର। ଗୀତ ଅଛି, ପାଇବ? डाउनलोड यूट्यूब, कुछ पता नहीं। आजकल यूट्यूब ର ଜମାନା, ଫେସବୁକ୍ ର ଜମାନା, ଇନଷ୍ଟାଗ୍ରାମ ର ଜମାନା। It's okay, relax, relax, ଆରାମ ସେ ବସି ଯାଆନ୍ତୁ ସମସ୍ତେ। ଏମିତି ହୁଏ। ଆଜି କ'ଣ ହୁଏ ମୁଁ ବି ଜାଣିନି। ଗୋଟେ ବଢ଼ିଆ ଗୀତଟେ ବଜେଇବା, ଡାନ୍ସ କରିବା, ତାପରେ ସେଠି ଯାହା ଯାହା ଚାଲିଥିବ ସେ ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଓକେ, ଚલો ଆଉ ଗୋଟେ ଗୀତ।
ସେମାନେ କେବେ ବି ସାହସ କରିବେନି ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁକି। ମୁଁ ଜାଣିନି ପଛରେ କ'ଣ ଚାଲିଛି, କିନ୍ତୁ ଯଦି ଆରାମସେ ଆପଣମାନେ ଏନ୍ଜୟ କରିବେ ପ୍ରୋଗ୍ରାମକୁ, ଏଇଭଳି ପ୍ରୋଗ୍ରାମ ଆହୁରି ବାର ବାର ଆପଣମାନଙ୍କର ଅଞ୍ଚଳରେ ହେଇପାରିବ। ମୁଁ ଜାଣିନି ଅର୍ଗାନାଇଜ ବି ଯେଉଁମାନେ ସବୁ କରୁଛନ୍ତି ସେମାନେ କେତେ କଷ୍ଟରେ କରୁଥିବେ, ବଟ୍ I M sure ଆପଣମାନେ ଯଦି ସପୋର୍ଟ କରିବେ, ବହୁତ ଭଲସେ ଆପଣମାନଙ୍କ ଅଞ୍ଚଳରେ ପ୍ରୋଗ୍ରାମ ହେବ। ଏନିୱେ, ଆଉ ଆମେ ବେଶୀ